ଆସି 9ଟା ହେଲାଣି, ହେଲେ ସୀମା ରୁଚିକାର ଦେଖା ନାହିଁ। ରହୁ ସାର୍, ମୁଁ ଟିକେ ୱେଟ୍ କରିବି। ସତରେ ମୋର ଏଇ ନୂଆ ନୂଆ କଲେଜ ଟାଇମ୍ ମୋ ମନକୁ ବହୁତ ଆନନ୍ଦ ଦେଇଛି। ଏ କଲେଜ ସୁନ୍ଦର ପରିବେଶ, ଏ କଲେଜ କ୍ୟାମ୍ପସ୍, ସମସ୍ତ ପୁଅ ଝିଅଙ୍କ ମିଳାମିଶା କଥାବାର୍ତ୍ତା ମୋ ମନକୁ ବହୁତ ଆନନ୍ଦ ଦେଇଛି। ଇଚ୍ଛା ହେଉଛି ଏ କଲେଜ କ୍ୟାମ୍ପସରେ ଗୀତ ଗାଇ ହଜିଯିବାକୁ। ଆଜି ମୋ କର୍ମଟା କାହିଁକି କେଜାଣି ଭାରି ଛନ୍ଦ ଛନ୍ଦ ହେଉଛି।
ଦେଖୁଛି ନୂଆ ସପନ, ହାୟ ରେ ହାୟ, ହାୟ ରେ ହାୟ। ଧକ୍ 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 ଛାତି ଦଡ଼କୁଛି ଦିନ ରାତି, ଭାବି ଭାବି ମୁଁ ରହୁଛି, ହାୟ ରେ ହାୟ, ହାୟ ରେ ହାୟ। ବାସନ୍ତୀ ପବନରେ ମୋର ନୂଆ ଓଢ଼ଣୀ, ବାସନ୍ତୀ ପବନରେ ମୋର ନୂଆ ଓଢ଼ଣୀ ଉଡ଼ି ଉଡ଼ି ଗଲାଣି, ଉଡ଼ି ଉଡ଼ି ଗଲାଣି, ଉଡ଼ି ଉଡ଼ି ଗଲାଣି, ଉଡ଼ି ଉଡ଼ି ଗଲାଣି।
ଆରେ ମା ସରମୀ, ଏଠି ତୁ କଣ କରୁଛୁ ରେ ମା? କଲେଜ କ୍ୟାମ୍ପସ ଭିତରକୁ ନ ଯାଇ ଏ ଖୋଲା ପଡ଼ିଆରେ କଣ କରୁଛୁ ରେ ମା?
ଆରେ ବାପା, ମା, ଆପଣ ହଠାତ୍ କଲେଜକୁ? କଣ ହେଇଛି ବାପା? କଣ ହେଇଛି ମା?
ଆରେ ମା, କିଛି ହେଇନି। ଏ ରାସ୍ତା ଦେଇ ମନ୍ଦିରକୁ ଯାଉଥିଲୁ, ହେଲେ ତୋ କଲେଜ ସମୟ ହେଇନି ତ, ତୋତେ ଟିକେ ଦେଖା କରି ଚାଲିଯିବୁ ବୋଲି ଆସିଥିଲୁ। ହେଲେ ତୋ ସାଙ୍ଗମାନେ କଣ ଆସିନାହାନ୍ତି ମା?
ହଁ ମା। ଦେଖ ମା, ସମୟ ଆସି 9ଟା ହେଲାଣି, ହେଲେ ସେମାନଙ୍କର ଏବେ ଦେଖା ନାହିଁ ମା।
ହଁ ରେ ମା ସରମୀ, ତୋ ମାମା ଠିକ କହୁଛି। ମନ୍ଦିରକୁ ଯାଉଥିଲୁ ତ, ଭାବିଲୁ ତୋତେ ଟିକେ ଦେଖା କରି ଚାଲିଯିବୁ। ଶୁଣ ରେ ମା ସରମୀ।
ହଁ ବାପା।
ମନ ଧ୍ୟାନ ଦେଇ ପାଠ ପଢିବୁ।
ଠିକ ଅଛି ବାପା।
ଖରାପ ପିଲାମାନଙ୍କ ସହିତ ସାଙ୍ଗ ହବୁନି ରେ ମା।
ହଁ ବାପା।
କାହିଁକି ନା ଏ ଦୁନିଆଟା ଭଲ ନାହିଁ।
ଠିକ ଅଛି ବାପା।
ଆରେ ନମ୍ରତା, ଠିଆ ହେଇ ଦେଖୁଛୁ କଣ? ଆରେ ଚାଲ।
ହଉ, ଠିକ ଅଛି।
ତାହେଲେ ଆସୁଛୁ ରେ ମା।
ଠିକ ଅଛି ବାପା, ଆପଣ ତାହେଲେ ଆସିପାରନ୍ତି। ଆରେ ରେ, ସମୟ 9ଟା ହେଲାଣି, ହେଲେ ସୀମା ରୁଚିକାର ଦେଖା ନାହିଁ। ହଉ, ସେନ ମୁଁ ଟିକେ କଲ୍ କରେ।
चेहरा क्या देखते हो।
दिल में उतर कर देखो ना, दिल में उतर कर देखो ना। चेहरा क्या देखते हो, दिल में उतर कर देखो ना, दिल में उतर कर देखो ना। मौसम पल में बदल जाएगा, पत्थर दिल भी पिघल जाएगा, मेरी मोहब्बत में।
ଆରେ ଭଉଣୀ, ତମେ କାହାକୁ ଖୋଜୁଛ? ତମ ଫ୍ରେଣ୍ଡମାନେ ଖୋଜୁଛ ନା କଣ?
ଆରେ ମା, ମୁଁ କାହାକୁ ଖୋଜୁଛି ନ ଖୋଜୁଛି, ଏତେ ମୁଣ୍ଡ ଉପରେ ତମେ କିଏ?
ଆରେ କଥା କଣ କି ଭଉଣୀ? ତୁମେ ଭାରି ଟେନସନରେ ଥିଲା ପରି ଜଣା ପଡୁଛ। ଆଜି କଣ ତୁମ ସାଙ୍ଗମାନେ ଆସିନାହାନ୍ତି ନା କଣ?
ହଁ ଭାଇ, ଦେଖ ଭାଇ, ସମୟ ଆସି 9ଟା ହେଲାଣି, ସେମାନେ ଦେଖା ନା ଭାଇ। ତାଙ୍କ ପାଇଁ ମୋ ମୁଣ୍ଡ ଚାଲିଛି, ମୋ ଟିଣା ହେଲାଣି ଭାଇ।
ରିଲାକ୍ସ। ତମେ ଜମା ଟେନସନ ନିଅନି, କ୍ଲାସ୍ ଟାଇମ୍ 20 ମିନିଟ୍ ବାକି ଅଛି। କିଛି ମାଇଣ୍ଡ କରନି ଭଉଣୀ। ତମ ନାଁଟା ଟିକେ କହିପାରିବ କି ପ୍ଲିଜ୍?
ତାହେଲେ ତମେ ମୋ ନାଁ ଜାଣିବାକୁ ଚାହୁଁଛ? ନାଁଟା ମୋର ସରମି, ଗାଁଟା ମୋର ପ୍ରୀତିପୁର, ବାପାଙ୍କ ନାଁ ଶଶଚନ୍ଦ୍ର ପାଇକରାୟ, ମାଙ୍କ ନାଁ ନମ୍ରତା ପାଇକରାୟ। ମୁଁ ଏଇ କଲେଜରେ ଫାର୍ଷ୍ଟ ଇୟରରେ ପଢୁଛି ଭାଇ।
Wow, very nice name. ନାଁଟା ତାହେଲେ ତୁମ ନାଁ ସରମି, ତୁମ ଗାଁଟା ପ୍ରୀତିପୁର।
ହଁ ଭାଇ।
Thank you sister, ତମ ଆଡ୍ରେସ୍ ଦେଇଥିବାରୁ। ଆମେ ବି ଏ କଲେଜରେ ଫାର୍ଷ୍ଟ ଇୟର ପଢୁଛୁ।
ଆଚ୍ଛା ଭାଇ, ମୋ ନାଁ ସବୁ ଜାଣିଗଲ, ଏ ତମ ନାଁ କାଁ ମତେ କଣ କହିବନି?
ହଁ ଭଉଣୀ, ହଁ ଭଉଣୀ, ମୁଁ ନିଶ୍ଚୟ କହିବି। ମୋ ନାଁଟା ହେଲା ରିଆନ। ମୋ ବାପାଙ୍କ ନାଁ ସତ୍ୟବ୍ରତ ପଟ୍ଟନାୟକ, ମୋ ମାଙ୍କ ନାଁ ଅର୍ଚ୍ଚନା, ମୋ ଗାଁଟା ହେଉଛି ଭଉଣୀ ଶାନ୍ତିନଗର। ଏତିକି ମୋ ପରିଚୟ।
ଓ, ତମେ ସବୁଆଡ଼େ ଜାଣିଗଲ ରିଆନ ଭାଇ। ମୁଁ ତାହେଲେ ମୋ ଫ୍ରେଣ୍ଡ ମାନେ ଟିକେ କଲ୍ କରି ଖୋଜିବି, ତାହେଲେ କ୍ଲାସ୍ ଆସିଲେ ଦେଖା ହେବା। ଆସୁଛି, ବାଏ।
ଆବେ ରାଧେ, ସେ ଝିଅଟାକୁ ଦେଖିଲୁ ନା? ବହୁତ ସୁନ୍ଦର ଅଛି ବେ। ନାଁଟା ସରମି, ନାଁଟା ଯେମିତି ସୁନ୍ଦର, ତା ଫିଗର ବି ବହୁତ ସୁନ୍ଦର। ହଁ ବେ ରାଧେ, ଆବେ ରାଧେ, ଚାଲ ବେ ଯିବା, କ୍ଲାସ୍ ଟାଇମ୍ ହେଇଗଲାନି, ଚାଲ ଶୀଘ୍ର ଯିବା।
ଚାଲ ବେ, ଜଲ୍ଦି ଯିବା।
ଚାଲ ସାଙ୍ଗ।